ଭାଇ।
ଉଭୟରେ
ସତରେ ଭାଇ, ତମେ ମତେ ଖାଲି ମୋ ମିଶନଟା ସକ୍ସେସଫୁଲ ହେଇଯାଉ, ତାପରେ ଆମ ଦି ଜଣଙ୍କ ଭିତରେ କେହି ପ୍ରତିବନ୍ଧକ ନଥିବେ।
ସେଇଦିନ ଖୁବ୍ କମ ସମୟରେ ପ୍ରଥମେ ମୁଁ ତୁମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି, ଆଉ ତାପରେ ହିନ୍ଦୀ ମେଁ ଏକ କହାବତ।
ଆଉ ସେ ସୂର୍ଯ୍ୟଟା ମୋ ପାଦ ଚଟା କୁକୁର କରିଦେବି, ଆଉ ସେ କାହ୍ନାଟାକୁ ନିଜ ଔକାତ ଦେଖି ଏ ଘରେ ବିଦା କରିଦେବି। ଆଉ ତାପରେ
ସେମାନେ ବୁଝିବେ ବିରାଜ ମାନ୍ଧାତାର ଭଉଣୀ ସହିତ ବେଇମାନି କରେ।
ଭାଉଜ! ସତରେ ସେଦିନ ମୁଁ ତୁମକୁ ଭୁଲ ବୁଝିଥିଲି ଭାଉଜ, ସତରେ ସେଦିନ ମୁଁ ତୁମକୁ ଭୁଲ ବୁଝିଥିଲି। ନହେଲେ 10 ଲକ୍ଷ ଟଙ୍କା କିଏ, ଆମେ କିଏ? ମତେ କ୍ଷମା କରିଦେବ ଭାଉଜ, ମୁଁ ଆସୁଛି। ଭାଉଜ, ଆଖି କଣ ହେଲା? ଭାଉଜ, ପୁଣି ଗୋଡ଼ କଣ ହେଲା? ଚାଲ, ମେଡିକାଲ ଯିବା।
ନାଇଁ ନାଇଁ, ମତେ ଟିକେ ନେଇ ଖଟ ଉପରେ ବସେଇ ଦିଅ ନା। ମୋ ଦେହ କାଇଁ ଥରୁଛି? ମତେ ଟିକେ ତମେ ଜାବୁଡ଼ି ଧର ନା। I love you, ଭାଉଜ। I love you.
ମତେ ଛାଡ଼ିଦିଅ। ହେ ଭଗବାନ, ତୁମ ଏ କି ପରୀକ୍ଷା? ମତେ ଛାଡ଼ିଦିଅ ଭାଉଜ, ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ମୋ କାମ ଲିଫଲେଟ।
ମୀରା, ମୀରା! ଆବେ କିଏ କାହାର ଭାଇ? ତୋ ଭାଇ ନାଁରେ କଲଙ୍କ। ଭାଇ, ତମେ ଯାହା ଦେଖିଛ ଭୁଲ ଦେଖିଛ, ଭୁଲ ଶୁଣିଛ। ଆମେ ଚୁପ୍ କର, ଆଉ ପଚାଶ ତ ମାରିଦେବି।
କଣ ହେଇଛି ସୂର୍ଯ୍ୟ? ଏଇଠି ପାଟି କରୁଛୁ କାହିଁକି?
କଣ ହେଇଛି?
ଆରେ, କେହି କିଛି କହୁନ, କଣ ହେଇଛି?
ସେ କଥା ତାଙ୍କୁ ନ ପଚାରି ମୁଁ କହୁଛି ଶୁଣ। ମୁଁ ଘର ଭିତରେ ଡ୍ରେସ ଚେଞ୍ଜ କରୁଥିଲି, ଆଉ ଇଏ ମୋ ପଛପଟେ ଯାଇ ମତେ ଜୋର ଜବରଦସ୍ତି ଜାବୁଡ଼ି ଧରିଲେ, ମତେ ଜୋର ଜବରଦସ୍ତି ଭିଡ଼ି ନେଲେ।
ଆରେ ବନ୍ଦ କର ବୋହୁମା, ବନ୍ଦ କର। ଆରେ ଏଇ ବେଇମାନ, ଆରେ ବୋହୂ ଯାହା କହୁଛନ୍ତି।
ବାପା, ଭାଉଜ ପୁରା ମା ସମାନ, ଆଉ ମୋ ଭାଇ ଗୋଟେ ମା ପେଟରେ, ସେମାନେ କଣ ମିଛ କହିବେ? ଯେତେବେଳେ ମୁଁ ତିନି ତୁଣ୍ଡର ଛେଳି କୁକୁର, ସେ ସେତେବେଳେ ମୁଁ ସମସ୍ତଙ୍କ ଆଗରେ ଦୋଷୀ।
ବେଇମାନ, ତତେ ଆଜି ମାରୁ ମାରୁ ମାରିଦେବି। ଆରେ ତୁ ମରିଯା। ତୁ ଆଜି ରାମ ସୀତାଙ୍କ ଅଯୋଧ୍ୟାରେ ତୁ ଯୋଉ ଝଡ଼ ସୃଷ୍ଟି କରିଛୁ, ସେତିକି ବେଳେ ସେଇ ବୋହୂ ହିଁ ତତେ ଆଜି ଶାସ୍ତି ଦେବେ। ହଁ, ସେଇ ବୋହୂ ହିଁ ଆଜି ତତେ ଶାସ୍ତି ଦେବେ। ଏ ନିଅ ବୋହୂମା, ଏ କୁଳଙ୍ଗାରଟାକୁ କୁକୁର ଭଳି ପିଟି ପିଟି ଘରୁ ବିଦା କରିଦିଅ। ଆଉ ଶୁଣ, ଆଜିଠାରୁ ତୋ ପାଇଁ ଏ ଘରର ଏରୁଣ୍ଡି ବନ୍ଧଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଏଇଟା ତୋ ବାପାର ଆଦେଶ, ତୋ ବାପାର ନିୟମ।
ମ୍ୟାଡାମ ମହୁମା, ଆରେ ମୋ ଆର୍ଯ୍ୟକୁ ମାରୁଛ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରକୁ ହାତ ଉଠେଇନି, ହେଲେ ତମେ ତାକୁ ମାଡ଼ ମାରୁଛ।
ମାରି ନଥାନ୍ତୁ, ଆପଣ ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜା କରିଥାନ୍ତୁ। ସେ ପ୍ରକୃତ ଅନ୍ୟାୟ କରିଛନ୍ତି, ପାପ କରିଛନ୍ତି ସେ।
କିଏ କହିଲା ମୋ ଆର୍ଯ୍ୟ ଗୋଟାଏ ପାପୀ? ନାଇଁ, ତମେ ତାକୁ ପାପୀର ଦ୍ରୋହୀ ଦେଇ ତମେ ତାକୁ ମାଡ଼ ମାରୁଛ। ହେଲେ ଗୋଟାଏ କଥା ମନେ ରଖ ମହୁମା, ଆମେ ତିନି ଭାଇ ଲକ୍ଷ୍ମଣର ତିନି ଗାର,
ଭାଇ,
ତ୍ରିବେଣୀ ସଙ୍ଗମ। ଶରୀର ସିନା ତିନୋଟା, ଆତ୍ମା ଗୋଟାଏ, ଜୀବନ ଗୋଟାଏ।
ଭାଇ, ଭାଇ, ମୁଁ ପାପ କରିଛି, ମୁଁ ଗୋଟେ ପାପୀ।
ନାହିଁ ନା ଆର୍ଯ୍ୟ, ଆରେ କିଏ କହିଲା ତୁ ପାପ କରିଛୁ?
ଭାଇ,
ଆରେ ମୁଁ ପରା ଅଛି, ତୋ ସବୁ ପାପକୁ ମୁଁ ମୁଣ୍ଡେଇ ନେବି।
ଆଉ ତମେ ଆଉ ଠିଆ ହେଇ ରହିଲ କାହିଁକି? ପୋଲିସକୁ ଫୋନ କର।
ଠିକ ଅଛି ମୀରା, ଏ ସାଙ୍ଗେ ସାଙ୍ଗେ ଡାକୁଛି।
ରହିଯା ବୋହୂମା, ମାର ଏଇଟାକୁ, ଆହୁରି ମାର। ଆରେ ସେଇଟା ବଞ୍ଚିଛି ପରା। ମାର ବୋହୂମା, ଆହୁରି ମାର ସେଇଟାକୁ।
ବାପା, ତମେ ଏଠି ପଥର ପରି ଠିଆ ହେଇ ଆଦେଶ ଦଉଛ, ଆଉ ସେମାନେ ତାକୁ କୁକୁର ପରି ପିଟୁଛନ୍ତି। ଆଉ ମ୍ୟାଡାମ ବୋହୂମା କହିଲେ ଆର୍ଯ୍ୟ ପାପ କରିଛି, ଆଉ ତମେ ସବୁ ସହିନେଲ।
ରେ କାହ୍ନା,
ବାପା,
ଆରେ ସେଦିନ କଣ ଦଶରଥ ଜାଣି ଶୁଣି ରାମଚନ୍ଦ୍ରଙ୍କୁ ବନବାସ ପଠେଇବାର ଆଦେଶ ଦେଇଥିଲେ?
ବାପା, ତାହେଲେ ବାପା, ତାକୁ ବନବାସ ଆଦେଶ ଦେଲ କାହିଁକି?
ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ପର୍ବତ ଶିଖରେ ପଦ୍ମ ଫୁଟେ, ତାକୁ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଆର୍ଯ୍ୟଟା ଚରିତ୍ରହୀନ, ଏକଥା ମୁଁ ସହି ପାରିବିନି।
ବାପା, ଏ ଘରେ ମୋ ଭଗବାନଙ୍କୁ ମୁଁ ଆଦେଶକୁ ମୁଁ ମାନ୍ୟ କରିପାରିବିନି। କେବଳ ଏତିକି କହିବି, ରାମାୟଣ କାହାଣୀ ମୁଁ ତୁମ ଠାରୁ ଶୁଣିଥିଲି। ପିତୃ ସତ୍ୟ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ।
କାହ୍ନା,
ହେଲେ ଆଜି ଆର୍ଯ୍ୟ ବନବାସ ଯାଉଛି।
ଭାଇ,
ଏ ଆର୍ଯ୍ୟ, ଆରେ ତୁ ସତକୁ ସତ ଏ ଘର ଛାଡି ଚାଲି ଯା ରେ।
ଭାଇ,
ଆର୍ଯ୍ୟ,
ରାମାୟଣର ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା? ଲକ୍ଷ୍ମଣ ଦେବୀ ଜାନକୀକୁ କଣ ଖରାପ ଆଖିରେ ଦେଖିଥିଲେ?
ଏ ଆର୍ଯ୍ୟ, ଆରେ କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାର୍ଟ ଚିରି ପକାଏ, ଆଜି ମୁଁ ପ୍ରଥମେ ଦେଖୁଛି।
ଭାଇ,
ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ ବୋହୂମା, ମୋ ଭାଇ ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ପୁଅ। ତା ଭାଗ୍ୟ ଦୋଷରୁ ଆଜି ସିଏ ବନବାସ ଯାଉଛି ବୋଲି ତମେ କଣ ତାକୁ ନଙ୍ଗଳା କରି ଛାଡ଼ିଦବ? ହେ ଅଯୋଧ୍ୟାର କିଂକର୍ତ୍ତବ୍ୟ ରାଜା ଦଶରଥ, ମତେ କେବଳ ଏତିକି ଆଦେଶ ଦିଅନ୍ତୁ, ମୋ ଭାଇ ଏ ଘରୁ ଗଲାବେଳେ ତା ଭାଇର ପିନ୍ଧା ସାର୍ଟଟା ପିନ୍ଧିକି ଯାଉ। ତୁମକୁ ତମ ପୁଅର ନିୟମ।
ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲୁଥିବ। ତଥାପି ଦେଖି ମନକୁ ବୁଝାଇ ଯିବାକୁ ଏମିତି ହବ। ଫୁଲ କେତେ କଣ୍ଟା କେତେ ହିସାବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।